ୟୁଟ୍ୟୁବ୍ ଚ୍ୟାନେଲକୁ ତୁମମାନଙ୍କୁ ସ୍ୱାଗତ। ପିଲାମାନେ, ଗତ ଦୁଇଟି ଭିଡ଼ିଓରେ ଆମର ତଦ୍ଧିତର କେତେଗୁଡ଼ିଏ ଦୃଷ୍ଟାନ୍ତ ଆମେ ଆଲୋଚନା କରିଥିଲେ। ବିଶେଷ କରି ଆମର ସେଥିରେ ବୈଦେଶିକ ଶବ୍ଦର ପ୍ରତ୍ୟୟ, ଓଡ଼ିଆ ପ୍ରତ୍ୟୟ ଏବଂ ଆମେ ଦେଖିବା ସଂସ୍କୃତର ତଦ୍ଧିତ ପ୍ରତ୍ୟୟ ବ୍ୟବହାର କରାଯାଇଥିଲା ଶବ୍ଦ ଆମେ ଦୃଷ୍ଟାନ୍ତ ନେଇଥିଲେ। ଆଜିର କିନ୍ତୁ ଭିଡ଼ିଓରେ ଆମେ କ'ଣ କରିବା? ସେଇ ତଦ୍ଧିତର ଓଡ଼ିଆ ପ୍ରତ୍ୟୟ, ଯେଉଁଟାକି ଆମେ କହିବା ଦୀର୍ଘ ଇ, ଆପଣଙ୍କର ଇ, ତାପରେ ଉଆଳ, ଆଳ, ଆରି, ଉଆ, ଇଆ, ଟିଆ, ଉରା, ଏଇଭଳି ଭାବରେ ଅନେକ ଓଡ଼ିଆ ପ୍ରତ୍ୟୟ ବ୍ୟବହାର କରାଯାଇ ଆମର ଯେଉଁ ତଦ୍ଧିତ ଶବ୍ଦ ଗଢ଼ାଯାଇଥାଏ, ସେ ବିଷୟରେ ଆଜି ଆମେ ଦୃଷ୍ଟାନ୍ତ ଭାବ ଦେଇ ଆମେ ଆଲୋଚନା କରିବା। ତେବେ ଆସ, ଆମେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଓଡ଼ିଆ ତଦ୍ଧିତ ପ୍ରତ୍ୟୟ, ସେଇ ବିଷୟରେ ଆମେ ଆଲୋଚନା କରିବା। ପ୍ରଥମ ଅଛି ଆମର କ'ଣ ନା ଅଛି ଅର୍ଥରେ ଆ ପ୍ରତ୍ୟୟ। କ'ଣ କେମିତି ହବ ଗଠନଟା ନା ଧୂଳି ଯୁକ୍ତ ଆ ସମାନେ ଧୂଳିଆ। ସେମିତି କୁହୁଡ଼ିଆ କେମିତି ହବ? କୁହୁଡ଼ି ଯୁକ୍ତ ଆ କୁହୁଡ଼ିଆ। ଦାଢ଼ି ଯୁକ୍ତ ଆ ଦାଢ଼ିଆ। ପେଟ ଆ ପେଟା, କାରଣ ଯାହାର ପେଟ ଅଛି ତାକୁ କହିବା ପେଟା, ଯାହାର ଦାଢ଼ି ଅଛି ତାକୁ କହିବା ଦାଢ଼ିଆ। ଯେତେବେଳେ କୁହୁଡ଼ିଟା ଅଛି ଆମେ କହିବା ଆଗଟା ବର୍ତ୍ତମାନ କୁହୁଡ଼ିଆ ହେଇଛି। ତାପରେ ଚୁଟି ଥିଲେ ତାକୁ କହିବା ଚୁଟିଆ, ଚୁଟି ଅଛି ଯାହାର ତାକୁ କହିବା ଚୁଟିଆ। ଗଣ୍ଠି ଯାହାର ଅଛି ତାକୁ କହିବା ଗଣ୍ଠିଆ, ଗଣ୍ଠି ଯୁକ୍ତ ଆ ଗଣ୍ଠିଆ। ତାପରେ ଆସିଲା କାଛୁଆ, ଯାହାର ହାତରେ କାଛୁ ହେଇଛି ତାକୁ ଆମେ କହିବା କାଛୁଆ। ପାଣିଆ, ଯୋଉ ଡାଲିଟା ଧର ଡାଲି ହଉ ତରକାରୀ ହଉ ପାଣି ହେଇଛି, ଆମେ କହିବା ଏଇଟା ପାଣିଆ, ପାଣି ଯୁକ୍ତ ଆ, ପାଣି ଥିବାରୁ। ପୂଜା, ପୂଜ ଆ ପୂଜା। ଜାତିଆ ଜାତିଆ। ଯାଦୁଆ, ଯାଦୁଆ ଅଛି ତାକୁ କହିବା ଯାଦୁଆ, ଯାଦୁ ଯୁକ୍ତ ଆ ଯାଦୁଆ। ତାପରେ ଆସିଲା ସ୍ୱ ଅର୍ଥରେ ଆମର ଆ ପ୍ରତ୍ୟୟ। ସରୁ ଯୁକ୍ତ ଆ ସରୁଆ, ନାଲି ଯୁକ୍ତ ଆ ନାଲିଆ, ଟାଙ୍ଗରା ଯୁକ୍ତ ଆ ଟାଙ୍ଗରା, ଟାଙ୍ଗର ଯୁକ୍ତ ଆ ଟାଙ୍ଗରା, ଗଧ ଆ ଗଧା। ତାପରେ ଆସିଲା ତୁଲ୍ୟ ଅର୍ଥ। ତୁଲ୍ୟ ଅର୍ଥ ତୁଳନା ବା କମ୍ପେୟାର ଯୋଉଟା ଆମେ କରାଯାଉଛି କ'ଣ ନା ପ୍ରଜାପତିଆ। କହନ୍ତିନି ଲୋକଟିର ନିଶ ପ୍ରଜାପତିଆ ନିଶ, ପ୍ରଜାପତି ଯେମିତି ନିଶ ଥାଏ, ଏ ନିଶ ତ ପ୍ରଜାପତିର ଡେଣା ଭଳିଆ ସେ କ'ଣ ଥିବ ତାର ନିଶ ଥିବ, ତାକୁ କହନ୍ତି ପ୍ରଜାପତିଆ। ଗେରୁଆ, ଗେରୁ ରଙ୍ଗର ଯୋଉ ହଳଦୀ ରଙ୍ଗର, ହଳଦୀ ନାଲି ମିଶିକି ଯୋଉ ରଙ୍ଗଟା ହୁଏ ତାକୁ କହନ୍ତି ଗେରୁଆ। ଗେରୁ ଯୁକ୍ତ ଆ ଗେରୁଆ, ପ୍ରଜାପତି ଯୁକ୍ତ ଆ ପ୍ରଜାପତିଆ। ବରକୋଳିଆ, ବରକୋଳିଆ ଟୋପା ଯୋଉ କହନ୍ତି ବର୍ଷା ବରକୋଳିଆ ଟୋପା, ବରକୋଳି ଭଳିଆ ବଡ଼ ବଡ଼ ଟୋପା ପଡ଼ିଲେ ବରକୋଳି ଯୁକ୍ତ ଆ। ସେମିତି ଗଧ ଆ ଗଧା। ଏଗୁଡ଼ାକ ଆସିଲେ ଆମର ତୁଲ୍ୟ ଅର୍ଥରେ, ତୁଳନା ଅର୍ଥରେ। ତାପରେ ସେ ଅନାଦର ଅର୍ଥରେ, ଆଦର ଅଛି ଅନାଦର ଅଛି। ଅନାଦର କ'ଣ? ଯୋଉଠି ଆଦର କରାଯିବନି, ଆଦର ବିହୀନ ହେଉଛି ଅନାଦର। ଆମେ ଗୋଟେ ଲୋକକୁ ତା ନାଁ ହଉଥିବ ଯଦୁନାଥ, ଆମେ ତାକୁ ଡାକିବା ଯଦୁଆ। ତାହେଲେ କେମିତି ଗଠନ ନା ଯଦୁ ଯୁକ୍ତ ଆ, ତା ନାଁ ଭଲ ନାଁ ହେଉଛି ରଘୁନାଥ, କିନ୍ତୁ କୁହାହଉଛି ରଘୁଆ। ତ ଏଠି ଆମେ ଦେଖିଲେ ଯେ ଅନାଦର ଅର୍ଥରେ ଆ ପ୍ରତ୍ୟୟ। ସେମିତି ବାସୁଆ ହେଇଥିବ, ବାସୁଦେବ ହେଇଥିବ, ତାକୁ ଆମେ କହୁଛେ ବାସୁଆ। ହରି ହର ହେଇଥିବ ତାକୁ କହିବା ହରିଆ। ଗୋବିନ୍ଦ ହେଇଥିବ ତାକୁ ଆମେ କହିବା ଗୋବିନ୍ଦା। ମଧୁସୂଦନ ହେଇଥିବ ତାକୁ ଆମେ ଡାକୁଛେ ମଧୁଆ। ସେମିତି ରାଧୁ ହେଇଥିବ ତାକୁ ଆମେ କହିବା ରାଧୁଆ। ଏହା ହେଉଛି ଆମର ସାଧାରଣତଃ ଅନାଦର ଅର୍ଥରେ ଆ ପ୍ରତ୍ୟୟ। ତାପରେ ଆମେ ଦେଖିବା କର୍ମ ଅର୍ଥରେ ଆ। ବେଠି ଯିଏ କରେ ତାକୁ କହନ୍ତି ବେଠିଆ। ବେଠି ମାନେ ବିନା ପାରିଶ୍ରମିକ ଯିଏ କାମ କରେ। ତାପରେ କୋଠି ଆ, ସେମିତି ହବ କୋଠି ଯୁକ୍ତ ଆ। ମେଳିଆ, ମେଳି ଯୁକ୍ତ ଆ। ତାପରେ ଆସିଲା କ୍ଷୁଦ୍ର ଅର୍ଥରେ ଆ। କ୍ଷୁଦ୍ର ଅର୍ଥ ଛୋଟ, ବଡ଼ଟା ହଉଛି ଥାଳି, ଛୋଟ ହେଲେ ଥାଳିଆ। ସେମିତି ଥାଳି ଯୁକ୍ତ ଆ ଥାଳିଆ। ତାପରେ ଆସିଲା ରଞ୍ଜିତ ଅର୍ଥରେ ଆ ପ୍ରତ୍ୟୟ କ'ଣ ହବ ନା ମାଟି ଯୁକ୍ତ ଆ ମାଟିଆ, ଧୂଳି ଯୁକ୍ତ ଆ ଧୂଳିଆ, ହଳଦୀ ଯୁକ୍ତ ଆ ହଳଦିଆ। ତାପରେ ଆମର ଆସିଲା ଫଗୁଆ, ଫଗୁ ଯୁକ୍ତ ଆ ଫଗୁଆ। କାଳିଆ, କଳା ଯୁକ୍ତ ଆ କାଳିଆ। ତାପରେ ଆସିଲା ଜାତ ଅର୍ଥରେ ଆ ପ୍ରତ୍ୟୟ। ପୂବା, ପୂର୍ବା କ'ଣ? ପୂର୍ବ ଯୁକ୍ତ ଆ, ପୂର୍ବ ଦିଗରେ ଜାତ ଯୋଉଟା, ପୂର୍ବ ଯୁକ୍ତ ଆ ପୂର୍ବା। ପଶ୍ଚିମ ଯୁକ୍ତ ଆ ପଶ୍ଚିମା। ସେମିତି ଉତ୍ତର ଯୁକ୍ତ ଆ ଉତ୍ତରା। ତାପରେ ଆସିଲା ଆମର ପୂର୍ବ ପଶ୍ଚିମ ଦକ୍ଷିଣା ହବ, ଏଠି ଦକ୍ଷିଣା ଆମେ କରିବା, ପଶ୍ଚିମାଟା ଗଡ଼ବଡ଼ ହେଇଯାଇଛି। ଦକ୍ଷିଣ ଯୁକ୍ତ ଆ ଦକ୍ଷିଣା, ଦକ୍ଷିଣା, ଦକ୍ଷିଣ ଯୁକ୍ତ ଆ ସମାନ ଦକ୍ଷିଣା। ତାପରେ ଆସିଲା ଅଛି ଅର୍ଥେ ଆଳ ପ୍ରତ୍ୟୟ। କ'ଣ ହବ ନା ଗଣ୍ଠି ଯାହାର ଅଛି ତାକୁ କହିବା ଗଣ୍ଠି ଆଳ। କେମିତି ଗଠନ? ଗଣ୍ଠି ଯୁକ୍ତ ଆଳ ଗଣ୍ଠି ଆଳ। ବୃତ୍ତି ଅର୍ଥରେ କ'ଣ ହବ ନା ପିଲାମାନେ ଆଳ ପ୍ରତ୍ୟୟ। ଗାଈ ଆଳ ବୃତ୍ତି କ'ଣ ନା ଗାଈକି ସେ ଜଗିକିରି କିଛି ସେ ବାବଦରେ କିଛି ପାରିଶ୍ରମିକ ପାଉଛି, ତେଣୁ ଆମେ କହିବା ତାକୁ ଗାଈ ଯୁକ୍ତ ଆଳ ଗାଈ ଆଳ। ମଇଁଷିମାନଙ୍କୁ ଜଗିକି କିଛି ପାରିଶ୍ରମିକ ପାଉଛି, ମଇଁଷି ଯୁକ୍ତ ଆଳ ମଇଁଷି ଆଳ। ହାତୀ ଯୁକ୍ତ ଆଳ ହାତୀ ଆଳ। ତାପରେ ଆସିଲା ପାଇଟି ଆଳ। ପାଇଟି ମାନେ କାମ କରିବା, ଗାଁ ଗହଳିରେ ସବୁ ଯୋଉ କାମ କରନ୍ତି ତାକୁ କହନ୍ତି ପାଇଟି ଆଳ। କାହିଁକିନା ସେ କାମ କରିକି ଅନ୍ୟ ଘରେ ଯାଇକିରି ଲୋକମାନେ ଯୋଉ କାମ କରନ୍ତି, କାମ କରିକି ସେ କିଛି ପଇସା ପାଉଛି, ତାକୁ କହନ୍ତି ସେଟା ପାଇଟି ଆଳ। ତାପରେ ପିଲା ଆସିଲା ସମୂହ ବା କ୍ଷୁଦ୍ର ଅର୍ଥରେ ଆଳି ପ୍ରତ୍ୟୟ।
ଦୀପଯୁକ୍ତ ଆଳି ଦୀପାଳି। ଦୀପ ସମୂହ ଯୋଉଠି ବସନ୍ତି, ସେଇଟା ଆମେ ସମୂହ ଅର୍ଥରେ ଆଳି ପ୍ରତ୍ୟୟ। ତାପରେ ଆସିଲା ଜାତ ଅର୍ଥରେ ଆଳି ପ୍ରତ୍ୟୟ। ଚୈତ ଆଳି, ଚୈତ ମାସରେ ଯୋଉଟା ଜାତ ହୁଏ ତାକୁ କୁହନ୍ତି ଚୈତାଳି। ତାପରେ ଅଭ୍ୟାସ ଅର୍ଥରେ ଆଳି। ଅଭ୍ୟାସ କ'ଣ? ଖେଳିବା ଯେମିତି ଅଭ୍ୟାସ ହେଉଛି, ଖେଳାଳି। ଖେଳାଳି ଯେଉଁମାନେ, ସେମାନେ ଖେଳ ତାଙ୍କର ଅଭ୍ୟାସ, ତେଣୁ ଖେଳ ଆଳି ଖେଳାଳି। ପହଁରାଳି, ପହଁରିବା ଯେଉଁମାନଙ୍କର ଅଭ୍ୟାସ ତାକୁ କୁହନ୍ତି ପହଁର ଯୁକ୍ତ ଆଳି, ପହଁରା ଯୁକ୍ତ ଆଳି ପହଁରାଳି। ଚଢ଼ାଳି, ଚଢ଼ିବା ଯେଉଁଟା ଅଭ୍ୟାସ, ଚଢ଼ା ଆଳି ଚଢ଼ାଳି। ତାପରେ ଚିରାଳି, ଚିରିବା ଯାହାର ଅଭ୍ୟାସ, ଚିରା ଆଳି ଚିରାଳି। ତାପରେ ଆସିଲା ସମ୍ବନ୍ଧ ଅର୍ଥରେ ଆଳି ପ୍ରତ୍ୟୟ। ସମ୍ବନ୍ଧ କ'ଣ? ସମ୍ବନ୍ଧ ବା ସମ୍ପର୍କ ବା ରିଲେସନ ଯୋଉଟା ଆମେ କହୁଛେ, ଭାଇ ଆଳି। ସେ କହନ୍ତି ସେ ଆମ ମୋର ଭାଇ ଆଳି ହବ, ତା ମାନେ ମୋର ଭାଇ ଭାଇ ସମ୍ପର୍କ, ତେଣୁ ଏଠି ଭାଇ ଯୁକ୍ତ ଆଳି ଭାଇ ଆଳି। ତାପରେ ବୃତ୍ତି ବା ଜୀବିକା ଅର୍ଥରେ ଆରି ପ୍ରତ୍ୟୟ ଆସିଲା। ଆଳି ଥିଲା, ବର୍ତ୍ତମାନ ଆରି ଆସିଲା। ଶଙ୍ଖାରି, ଶଙ୍ଖା ଯିଏ ବ୍ୟବସାୟ କରିକି ବା ଶଙ୍ଖାକୁ ବିକିକି ସେ ବାବଦରେ କିଛି ପଇସା ପାଉଛି, ତାକୁ ଆମେ କହିବା ଶଙ୍ଖାରି। ଶଙ୍ଖା ଯୁକ୍ତ ଆରି। କଂସାରୀ ହେଲା କଂସା ଯୁକ୍ତ ଆରି। ସେମିତି କଂସାକୁ ବ୍ୟବସାୟ କରିକି ବା ବିକିକି କଂସା ବାବଦରେ କିଛି ପଇସା ଇନକମ୍ କରୁଥିଲେ, ତାକୁ ଆମେ କହିବା କଂସାରୀ, କଂସା ଯୁକ୍ତ ଆରି। ତାପରେ ବୃତ୍ତି ବା କର୍ମ ଅର୍ଥରେ। ବୃତ୍ତି କ'ଣ? ଚାକିରି। ଆମର ଚାକର ଯୁକ୍ତ ଇ ଚାକିରି। ଏଠି ବୃତ୍ତି ଅର୍ଥରେ ଇ ପ୍ରତ୍ୟୟ ଆସିଲା। ଚାକର ଇ ଚାକିରି, ଡାକ୍ତର ଇ ଡାକ୍ତରୀ, ମୁକ୍ତାର ଇ ମୁକ୍ତାରୀ। ତାପରେ ସେ କ୍ଷୁଦ୍ର ଅର୍ଥରେ, କ୍ଷୁଦ୍ର ଅର୍ଥ ଛୋଟ। ବଡ଼କୁ ହେଲେ ଘଣ୍ଟ, ଛୋଟ ହେଲା ଘଣ୍ଟି, ଘଣ୍ଟ ଇ ଘଣ୍ଟି। ସେ ଚକ ଇ ଚକି, ଛୋଟ ଛୋଟ ଚକକୁ ଆମେ କହିବା ଚକି। କାଠ, ଛୋଟ କାଠ ହେଲେ କାଠି, କାଠ ଇ କାଠି। ତାପରେ ସେ ବ୍ୟବସାୟ ଅର୍ଥରେ ଇ ପ୍ରତ୍ୟୟ। ଦେଖନ୍ତୁ, ବୃତ୍ତି ଆଉ ବ୍ୟବସାୟ ଭିତରେ ଫରକ। କାହିଁକି ନା ଏଠି ସେ ତେଲ କ'ଣ କରୁ, ତେଲି ଇନଭେଷ୍ଟମେଣ୍ଟ ନିଜେ କରୁଛି, କିନ୍ତୁ ଏଠି ସେ ଇନଭେଷ୍ଟମେଣ୍ଟ କରୁନାହାନ୍ତି କୋଉଠି ବୃତ୍ତି ଅର୍ଥରେ। ସେଥିରେ ଆମେ ଇ ପ୍ରତ୍ୟୟ କଲେ। ଏଠି ବ୍ୟବସାୟ ଅର୍ଥରେ କ'ଣ କଲା? ଇ ପ୍ରତ୍ୟୟ। ତେଲି, ତେଲ ଇ ତେଲି, ତନ୍ତ ଇ ତନ୍ତି, ମାଳ ଇ ମାଳି। ତାପରେ ଆସିଲା ସ୍ୱ ଅର୍ଥରେ ଇ ପ୍ରତ୍ୟୟ। ମେଳ ଇ ମେଳି, ଗହଳ ଇ ଗହଳି, ଚହଳ ଇ ଚହଳି, ତାପରେ କାଙ୍ଗାଳ ଇ କାଙ୍ଗାଳି। ତାପରେ ଆସିଲା ବୃତ୍ତି ଅର୍ଥରେ ଇଆ ପ୍ରତ୍ୟୟ ଆସିଗଲା। ମୂଲ ଯୁକ୍ତ ଇଆ ମୂଲିଆ, ହଳି ଆ, ହଳ ଯୁକ୍ତ ଇଆ ହଳ, କାମ କରିକି ଯୋଉ ମାନେ ପଇସା ରୋଜଗାର କରନ୍ତି ସେମିତି ହଳିଆ। ଗୁଡ଼ିଆ, ଯିଏ ବରା ମିଠା ମିଠା ବିକା ବିକ୍ରି କରିକି ଯୋଉ ମାନେ ପଇସା କିଛି ରୋଜଗାର କରନ୍ତି, ସେ ହେଲା ଗୁଡ଼ିଆ। ଚାକିରିଆ, ଆମେ କ'ଣ କରୁ, ଯେଉଁମାନେ ଚାକିରି କରିଛନ୍ତି, ସରକାରଙ୍କର ହଉ ବେସରକାରୀ ହଉ, କ୍ଷେତ୍ରରେ ଚାକିରି କରିକି କାମ, ଚାକର କାମ ମାନେ ଏଠି କିଛି କର୍ମ ସିଏ କରୁଛନ୍ତି ଏବଂ ସେ ବାବଦରେ ସେ ମାସିକ କିଛି ପାରିଶ୍ରମିକ ପାଉଛନ୍ତି, ଆମେ କହିବା ଚାକର ଯୁକ୍ତ ଇଆ ଚାକିରିଆ। ତାପରେ ଆସିଲା ଜାତ ଅର୍ଥରେ ଇଆ। ଜାତ ମାନେ ଜନ୍ମ ହେଇଥିବ କ'ଣ, ପାହାଡ଼ରେ ଯେଉଁମାନେ ଜାତ ସେମାନେ ପାହାଡ଼ିଆ, ପାହାଡ଼ ଇଆ ପାହାଡ଼ିଆ, କଟକ ଇଆ କଟକିଆ, ଭୁବନେଶ୍ୱର ଇଆ ଭୁବନେଶ୍ୱରିଆ, ନଦୀକୂଳ ଇଆ ନଦୀକୂଳିଆ, ବାଲେଶ୍ୱର ଇଆ ବାଲେଶ୍ୱରିଆ। ତାପରେ ସେ ସମ୍ବନ୍ଧ ଅର୍ଥରେ ଇଆ ପ୍ରତ୍ୟୟ। ସମ୍ବନ୍ଧ କ'ଣ? ସମ୍ପର୍କ ଥିବ, ଯେମିତି ସହର ସହିତ ସମ୍ବନ୍ଧ ଯାହାର ଥିବ ଆମେ କହିବା ସହରିଆ, ଇଏ ବାବୁ ଜଣକ ସହରିଆ ବାବୁ। ଗାଉଁଲିଆ, ଗାଉଁଲି ଗାଁ ସହିତ ଯାହାର ସମ୍ପର୍କ ଥିବ ଗାଉଁଲିଆ। ସେମିତି ବର୍ଷିକିଆ, ମୁଁ କ'ଣ କରିଛି, ମୁଁ ଡାକଘରେ ଗୋଟେ ବର୍ଷିକିଆ ଖାତା କରିଛି, ତାପରେ ବର୍ଷକ ଥରେ, ବର୍ଷକୁ ଥରେ ଦେବି, ଏଇଟା ବର୍ଷିକିଆ, ବର୍ଷକ ଯୁକ୍ତ ଇଆ। ଖରାଦିନିଆ, ଖରାଦିନ ସହିତ ସମ୍ବନ୍ଧ ଥିବାରୁ ଖରାଦିନ ଯୁକ୍ତ ଇଆ ଖରାଦିନିଆ। ତାପରେ ପିଲାମାନେ ଅଛି ଅଛି ଅର୍ଥରେ ଇଆ ପ୍ରତ୍ୟୟ। ଅଛି କ'ଣ? ମୁନ ଅଛି, ଯାହାର ମୁନ ଥିବ ତାକୁ ଆମେ କହିବା ମୁନ ଇଆ ମୁନିଆ, ଲୁଣ ଇଆ ଲୁଣିଆ। ସେମିତି ଦାଢ଼ି ଆ, ଯାହାର ଦାଢ଼ି ଅଛି ଆମେ କହିବା ଦାଢ଼ି ଇଆ, ଦାଢ଼ି ଯୁକ୍ତ ଇଆ। ଜଟିଆ, ଯାହାର ପଛପଟ ମୁଣ୍ଡରେ ଜଟି ଜଟ ଥିବ ତାକୁ କହିବା ଜଟିଆ, ଜଟ ଇଆ ଜଟିଆ। ତାପରେ ଆସିଲା କ୍ଷୁଦ୍ର ଅର୍ଥରେ ଇଆ। ଆମେ ପୂର୍ବରୁ ପଢିଲେ କ୍ଷୁଦ୍ର ଅର୍ଥ, ଦେଖ ଏଠି ପଢିଥିଲା ଘଣ୍ଟି, କ୍ଷୁଦ୍ର ଅର୍ଥରେ ଇ ପ୍ରତ୍ୟୟ, ଘଣ୍ଟି ଚକି କାଠି ପଢିଥିଲେ। ଏଠି ବର୍ତ୍ତମାନ ଦେଖିବା କ୍ଷୁଦ୍ର ଅର୍ଥରେ ଇଆ ପ୍ରତ୍ୟୟ କ'ଣ ହବ ନା ଖଟିଆ, ଛୋଟ ଖଟକୁ ସାଧାରଣତଃ କହନ୍ତି ଖଟିଆ। ତାପରେ ଅନାଦ ଅର୍ଥରେ ଇଆ ପ୍ରତ୍ୟୟ। ଆମେ ପୂର୍ବରୁ ପଢିଥିଲେ ଅନାଦ ଅର୍ଥରେ କ'ଣ? ରାମୀ, ରାମଯୁକ୍ତ ଆ, ଏଠି ଆମେ ପଢିଥିଲେ ଅନାଦ ଅର୍ଥରେ ଆ ପ୍ରତ୍ୟୟ ଥିଲା। ଏଠି ଯଦୁଯୁକ୍ତ ଆ, ରଘୁଆ, ରଘୁଆ। ଏଠି ଆମେ ଦେଖିବା ଇଆ ପ୍ରତ୍ୟୟ କ'ଣ ହବ ନା ଦାମ ଯୁକ୍ତ ଇଆ ଦାମିଆ, ରାମ ଇଆ ରାମିଆ, ଗୋପାଳ ଯୁକ୍ତ ଇଆ ଗୋପାଳିଆ। ତାପରେ ଆସିଲା ସ୍ୱ ଅର୍ଥରେ ଇଆ ପ୍ରତ୍ୟୟ। ମଧୁର ଯୁକ୍ତ ଇଆ ମଧୁରିଆ, ଛୋଟ ଇଆ ଛୋଟିଆ, କଳ ଇଆ କଳିଆ। ପିଲାମାନେ, ଏବେ ଆମେ ଦେଖିବା ସଂଖ୍ୟା ବା ପରିମାଣ ଅର୍ଥରେ ଇଆ ପ୍ରତ୍ୟୟ କ'ଣ ଅଛି। ଉଦାହରଣ ନା 2 ଟଙ୍କିଆ, 2 ଟଙ୍କା ଯୁକ୍ତ ଇଆ ପ୍ରତ୍ୟୟ ସମାନ 2 ଟଙ୍କିଆ। ସେମିତି 5 ହାତ ଯୁକ୍ତ ଇଆ 5 ହାତିଆ। ସେମିତି 10 କେଜି ଯୁକ୍ତ ଇଆ 10 କେଜିଆ।
4 ସେର ଯୁକ୍ତ ଇଆ, ଚାରି ସେରିଆ। ତାପରେ ଆସିଲା ସାଦୃଶ୍ୟ ଅର୍ଥରେ ଇଆ। ଚାଉଳ ଯୁକ୍ତ ଚାଉଳ ସଦୃଶ, ଚାଉଳ ଭଳିଆ, ଚାଉଳ ଯୁକ୍ତ ଇଆ ଚାଉଳିଆ। ସୋରିଷ ଯୁକ୍ତ ଇଆ ସୋରିଷିଆ। ତାପରେ ଆସିଲା ପିଲାମାନେ, ସେଇଥିରେ ଅଛି ମଲ୍ଲି ଫୁଲିଆ, ମଲ୍ଲି ଫୁଲ ଭଳିଆ। ସେ କହନ୍ତି ନା, ଦାନ୍ତଟା ଦେଖୁଛି ମଲ୍ଲି ଫୁଲିଆ ଦାନ୍ତ, ମଲ୍ଲି ଫୁଲିଆ ହସ। ମଲ୍ଲି ଫୁଲ ଯୁକ୍ତ ଇଆ ମଲ୍ଲି ଫୁଲିଆ। ବାଇଗଣ ଯୁକ୍ତ ଇଆ ବାଇଗଣିଆ। ଶୁଆର ନାକ ଭଳିଆ ନାକ ଯାର, ଶୁଆ ନାକିଆ। ତେଣୁ ଶୁଆ ନାକ ଯୁକ୍ତ ଇଆ ଶୁଆ ନାକିଆ। ତାପରେ ପିଲାମାନେ ଦେଖିବା ଅଛି ଅର୍ଥରେ ୟା ପ୍ରତ୍ୟୟ କ'ଣ ଅଛି ନା କପାଳ ଯାହାର ଅଛି ସେ ହେଉଛି କପାଳିଆ, କପାଳ ଯୁକ୍ତ ଇଆ। କପଟ ଯାହାର ମନରେ ଅଛି କପଟିଆ, କପଟ ଯୁକ୍ତ ଇଆ। ସେମିତି ଅନ୍ଧାରିଆ ଯେଉଁ ଜାଗାରେ ଅଛି ତାକୁ କହିବା ଅନ୍ଧାରିଆ, ଅନ୍ଧାର ଯେଉଁ ଜାଗାରେ ଅଛି ଅନ୍ଧାର ଯୁକ୍ତ ଇଆ। ସୁହାଗ, ସ୍ନେହ ସମ୍ପର୍କ ଯେଉଁଟା ଅଛି, ସୁହାଗ ଯୁକ୍ତ ଇଆ ସୁହାଗିଆ। ତାପରେ ପିଲାମାନେ, ବୃତ୍ତି ଅର୍ଥରେ ଇ ପ୍ରତ୍ୟୟ ଦୀର୍ଘ ଇ। ଦୋକାନ ଯୁକ୍ତ ଦୀର୍ଘ ଇ, ସେମାନେ ଦୋକାନୀ। ତାପରେ ଆସିଲା ଜାତ ବା ସମ୍ବନ୍ଧ ଅର୍ଥରେ କ'ଣ ନା ଦୀର୍ଘ ଇ। କ'ଣ ହବ? କଟକ ସହିତ ସମ୍ବନ୍ଧ ଥିଲେ କଟକ ଯୁକ୍ତ ଇ, ମାନେ ଇ ମାନେ ଦୀର୍ଘ ଇଟା ଆସିବ, କଟକୀ। ସେମିତି ବନାରସ ଇ ବନେ ରସି, ବାଲେଶ୍ୱର ଇ ବାଲେଶ୍ୱରୀ। ଆଚ୍ଛା, ତାପରେ ଆସିଲା ଅଛି ଅର୍ଥରେ ଦୀର୍ଘ ଇ। କ'ଣ ନା ଭାରି ଯୋଉଠି ଅଛି, ଓଜନ ଯୋଉଟା, ଭାର ଇ ଭାରି, ଦାଗ ଇ ଦାଗି। ହିସାବ ଯୋଉଠି ଅଛି ହିସାବ ଦୀର୍ଘ ଇ ହିସାବୀ। ତାପରେ ଅଛି ଅର୍ଥରେ ଉଆ ପ୍ରତ୍ୟୟ। ନିଶ ଯାହାର ଅଛି ତାକୁ କହିବା ନିଶୁଆ, ନିଶ କ'ଣ ଉଆ ନିଶୁଆ। ବଳ ଥିଲେ ବଳ ଉଆ ବଳୁଆ, ବଳ ଯାହାର ଅଛି। ପାଠୁଆ ଯାହାର ପାଠ ଅଛି ପାଠୁଆ, ପାଠ ଉଆ ପାଠୁଆ। ତାପରେ ଆସିଲା ବେଳେ ସାଦୃଶ ଅଭ୍ୟାସ ଅର୍ଥରେ ଉଆ ପ୍ରତ୍ୟୟ। ଅଭ୍ୟାସ କ'ଣ? ଯିଏ ମିଛ କହିବା ଯାହାର ଅଭ୍ୟାସ, ସେ କହନ୍ତି ମିଛୁଆ ଲୋକଟା, ମିଛ ଉଆ ମିଛୁଆ। ସେମିତି ଗାଲୁ କରିବା ଯାହାର ଅଭ୍ୟାସ, ଗାଲୁ ଯୁକ୍ତ ଆ ଗାଲୁଆ। ସେମିତି ମାଡ଼ୁଆ, ବାରମ୍ବାର ମାଡ଼ ଖାଉଥିଲେ କହନ୍ତି ନା ମାଡ଼ୁଆଟା, ମାଡ଼ ତ ଖାଇବା ଅଭ୍ୟାସ ତାର, ତେଣୁ ମାଡ଼ ଉଆ ମାଡ଼ୁଆ। ଖଚ ଉଆ ଖଚୁଆ। ତାପରେ ଆସିଲା ପିଲାମାନେ ବୃତ୍ତି ଅର୍ଥରେ ଉଆ ପ୍ରତ୍ୟୟ। ବୃତ୍ତି ଅର୍ଥରେ କ'ଣ ହବ? ନାଟ କରିବା ତାର ବୃତ୍ତି, ତେଣୁ ନାଟ ଉଆ ନାଟୁଆ। ହାଟ ଉଆ ହାଟୁଆ, ହାଟଯୁକ୍ତ ଉଆ। ସାପଯୁକ୍ତ ଉଆ ସାପୁଆ, କାହିଁକିନା ସାପ ଖେଳା କହନ୍ତି, ସାପ ସେ ମାନେ କ'ଣ ନେଇକିରି ଖେଳେଇକିରି ପଇସା ରୋଜଗାର କରେ। ତାପରେ ଭାର ବୋହିକିରି, କାନ୍ଧରେ ଭାର ବୋହିକିରି ସେ କିଛି ପଇସା ରୋଜଗାର କରେ, ତେଣୁ ଭାରଯୁକ୍ତ ଉଆ ଭାରୁଆ। ତାପରେ ତୁଲ୍ୟ ବା ତୁଳନା ଅର୍ଥରେ ଉଆ ପ୍ରତ୍ୟୟ କ'ଣ ହବ ନା ଶାଗୁଆ, ଶାଗ ଉଆ ଶାଗୁଆ, ଶାଗ ରଙ୍ଗର, ଶାଗୁଆ ରଙ୍ଗର ତାକୁ କୁହନ୍ତି ଶାଗୁଆ। କାଠୁଆ, କାଠ ଉଆ। ବାଘୁଆ, ବାଘ ସଦୃଶ, ବାଘ ଉଆ ବାଘୁଆ। ତାପରେ ଆମର ଆସିଲା ଚାନ୍ଦୁଆ, ଚାନ୍ଦ ଉଆ ଚାନ୍ଦୁଆ। ତାପରେ ପିଲାମାନେ ଆସିଲା ବାସ ଅର୍ଥରେ ଉଆ ପ୍ରତ୍ୟୟ। କ'ଣ ନା ବଣରେ ଯିଏ ବାସ କରେ ତାକୁ କୁହନ୍ତି ବଣୁଆ, ବଣ ଉଆ ବଣୁଆ। ସେମିତି ଚାଳରେ ଯିଏ ବାସ କରିବ ଚାଳୁଆ କହନ୍ତି, ଚାଳୁଆ ମୂଷା। ତାପରେ ଗାତରେ, ଗାତ ଯିଏ ବାସ କରେ ଗାତୁଆ, ଗାତ ଯୁକ୍ତ ଉଆ। ତାପରେ ଅଛି ଅର୍ଥରେ ଉରା ପ୍ରତ୍ୟୟ। ଦାନ୍ତ ଯାହାର ଅଛି ତାକୁ କହିବା ଆମେ ଦାନ୍ତୁରା। ଯୋଉଠି ମନ୍ତ୍ର କରାଯାଏ ସେଠି ମନ୍ତୁରା, ମନ୍ତ୍ର ମନ୍ତ୍ରଯୁକ୍ତ ଉରା ମନ୍ତୁରା, ଦାନ୍ତଯୁକ୍ତ ଉରା ଦାନ୍ତୁରା। ତାପରେ ପିଲାମାନେ ଅଭ୍ୟାସ ଅର୍ଥରେ ଉରା। ଅଭ୍ୟାସ କ'ଣ ନା ପ୍ରାକ୍ଟିସ୍ ଯୋଉଟା ଚାଲିଛି ଅଭ୍ୟାସ। ଧରନ୍ତୁ ଯିଏ ହଗୁରା, ହଗୁରା କହନ୍ତି, ଗୋଟେ ଲୋକ ଥିବେ ଦେଖିବେ ପାଟିରେ ହଗୁଥିବେ, ଝାଡ଼ା ବସୁଥିବେ, ତ ସେଇଟା ହଗୁରା, ହଗଯୁକ୍ତ ଉରା ହଗୁରା। ମୂତଯୁକ୍ତ ଉରା ମତୁରା। କାନ୍ଦୁରା ଗୋଟେ ଅଭ୍ୟାସ ସେଇଟା କାନ୍ଦିବା, କାନ୍ଦଯୁକ୍ତ ଉରା କାନ୍ଦୁରା। ତାପରେ ପିଲାମାନେ ବ୍ୟବସାୟ ଅର୍ଥେ ରା ପ୍ରତ୍ୟୟ କ'ଣ ନା ପାନକୁ ଯିଏ ବ୍ୟବସାୟ କରେ ପାନରା, ପାନଯୁକ୍ତ ରା। କାଚ ଯିଏ ବ୍ୟବସାୟ କରେ କାଚଯୁକ୍ତ ରା, କାଚରା। ସେମିତି ଖଡୁ ଯିଏ ବ୍ୟବସାୟ କରେ ଖଡୁରା। ତାପରେ ଆସିଲା ଅଛି ଅର୍ଥରେ ଦାର ପ୍ରତ୍ୟୟ। ଜମି ଯାହାର ଅଛି, ଯାହା ଅଧିକାରରେ, ସେଟା ଆମର ଜମିଦାର, ଅଂଶୀଯୁକ୍ତ ଦାର ଅଂଶୀଦାର। ତାପରେ ପିଲାମାନେ ଆସିଲା ଅଭ୍ୟାସ ଅର୍ଥରେ ଖୋର ପ୍ରତ୍ୟୟ। ଅଭ୍ୟାସ ମାନେ ସେ ପ୍ରାକ୍ଟିସ୍ ଆସିଲା, ନିଶା ଖାଇବା ଯାହାର ଅଭ୍ୟାସ ତାକୁ କହନ୍ତି ଏଇଟା ନିଶାଖୋର ବ୍ୟକ୍ତିଟା, ନିଶାଯୁକ୍ତ ଖୋର ନିଶାଖୋର। ସେମିତି ଅଫିମ ଯିଏ ବେଶୀ ଖାଏ ଅଭ୍ୟାସ କରିକି ସେ ଅଫିମ ଖୋର। ଗଞ୍ଜା ଖୋର, ଗଞ୍ଜା ମାନେ ଗଞ୍ଜେଇ ଯେଉଁମାନେ ଖାଆନ୍ତି ଗଞ୍ଜା ଖୋର। ତାପରେ ଆସିଲା ପିଲାମାନେ ବ୍ୟବସାୟ ଅର୍ଥରେ ଉଆଳ ପ୍ରତ୍ୟୟ। ରଖା ଉଆଳ ରଖୁଆଳ, ରଖା ଉଆଳ ରଖୁଆଳ, ଜଗା ଉଆଳ ଜଗୁଆଳ, ମଙ୍ଗ ଉଆଳ ମଙ୍ଗୁଆଳ, ଖେଳ ଉଆଳ ଖେଳୁଆଳ। ତାପରେ ଆସିଲା ପିଲାମାନେ ଅଛି ଅର୍ଥରେ ମନ୍ତ ଏବଂ ବନ୍ତ ପ୍ରତ୍ୟୟ। କେମିତି ଆମେ କହିବା ବୁଦ୍ଧିମନ୍ତ, ବୁଦ୍ଧିମନ୍ତ ନା ବୁଦ୍ଧି ଯୁକ୍ତ ମନ୍ତ ବୁଦ୍ଧିମନ୍ତ, ବୁଦ୍ଧି ଯାହାର ଅଛି। ସେମିତି ଶ୍ରୀମନ୍ତ, ଶ୍ରୀ ଅର୍ଥ ସୌନ୍ଦର୍ଯ୍ୟ, ଶ୍ରୀଯୁକ୍ତ ମନ୍ତ ଶ୍ରୀମନ୍ତ। ଗୁଣବନ୍ତ, ଗୁଣ ଯାହାର ଅଛି ତାକୁ ଗୁଣଯୁକ୍ତ ବନ୍ତ ଗୁଣବନ୍ତ। ଧନ ଯାହାର ଅଛି ଧନଯୁକ୍ତ ବନ୍ତ ଧନବନ୍ତ। ତାପରେ ପିଲାମାନେ ଆସିଲା ଆମର ସାଦୃଶ ଅର୍ଥରେ ଚିଆ ପ୍ରତ୍ୟୟ। କ'ଣ ନା ମାଇଚିଆ ସବୁ ଦେଖିବାକୁ, ହେଲା, ମାଇ ଯୁକ୍ତ ଚିଆ ମାଇଚିଆ, ପାଣି ଯୁକ୍ତ ଚିଆ ପାଣିଚିଆ। ତାପରେ ଆସିଲା ପିଲାମାନେ ଭାବାର୍ଥରେ ଆମି ପ୍ରତ୍ୟୟ। କ'ଣ ନା ଚଗଲ ଯୁକ୍ତ ଆମି ଚଗଲାମି, ଚଗଲ ଯୁକ୍ତ ଆମି, ମୂର୍ଖ ଯୁକ୍ତ ଆମି ମୂର୍ଖାମି, ଭଣ୍ଡ ଆମି ଭଣ୍ଡାମି, ଦୁଷ୍ଟ ଆମି ଦୁଷ୍ଟାମି, ଠକ ଯୁକ୍ତ ଆମି ଠକାମି, ପାଗଳ ଯୁକ୍ତ ଆମି ପାଗଳାମି। ଏଇଭଳି ଭାବରେ ପିଲାମାନେ ଆମର ତଦ୍ଧିତ ପ୍ରତ୍ୟୟ ଓଡ଼ିଆରେ ଅନେକ ଅଛି। ତୁମେ ଟିକେ ବାରମ୍ବାର ଅଭ୍ୟାସ କରିବ, ଯାହାଫଳରେ ପରୀକ୍ଷାରେ ଯେକୌଣସି ପ୍ରଶ୍ନ ଏଇ ତଦ୍ଧିତ ସମ୍ବନ୍ଧୀୟ ଆସିବ, ତୁମେ ତାର ଉତ୍ତର ଦେବା ପାଇଁ ସମର୍ଥ ହେବ। ଆଶା ଏ ଭିଡ଼ିଓ ତୁମମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ତେଣୁ ତୁମେ ବହୁ ସଂଖ୍ୟାରେ ୟାକୁ ଲାଇକ୍ କରିବ, ନିଜର ସାଙ୍ଗସାଥିମାନଙ୍କ ସହିତ ସେୟାର କରିବ, ତା ସହିତ ଆମର କମେଣ୍ଟ ବକ୍ସରେ କମେଣ୍ଟ ଦେବ। ଆଉ ଯଦି କେହି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଯେଉଁ ଶିକ୍ଷାଲୋକ ଅଛି ତାକୁ ସବସ୍କ୍ରାଇବ୍ କରିନଥିବ, ତେବେ ସବସ୍କ୍ରାଇବ୍ କରିବ। ଧନ୍ୟବାଦ।